ବିଜୁବାବୁ ଡାଇରିଂ ଲୋକ, ଖାତିର ନଥାଏ କାହାକୁ, କେୟାର ନଥାଏ।
ନବୀନ ବାବୁଙ୍କର? ହଁ। ହୁଁ।
ହାରିଲେ ମୋରି ଭଳିଆ ଖାତିର ନାହିଁ।
ହୁଁ।
ତାର ଥରେ ଠିଆ ହେଇଥିଲେ, 5 ଜାଗା ହାରିଥିଲେ।
ହୁଁ।
ସେଇଦିନ ବି ଆମକୁ ଡାକିକି ଗୋଟେ କଲଚରାଲ ପ୍ରୋଗ୍ରାମ କରିଥିଲେ ବିଜୁବାବୁ।
ହୁଁ। ହୁଁ।
ମୋତେ ଭାରି ଭଲ ପାଆନ୍ତି, ସେ ଭାରି ଆଇଁଷ ପ୍ରିୟ।
ହୁଁ। ହଁ।
ମୋତେ କହିବେ ବିଧାନସଭାରେ ସେ ଅପୋଜିସନ୍ ଲିଡର, ମୁଁ ମନ୍ତ୍ରୀ, ସୁର ଭାକୁର ପଠେଇଦେବୁ, ମୁଁ ଯୋଡ଼େ ଭାକୁର ପଠେଇଦେବି ଜିଅନ୍ତା।
ହୁଁ। ଆଚ୍ଛା।
ଏଇ କଙ୍କଡ଼ା ପଠେଇ, ଦେଶୀ କଙ୍କଡ଼ାକୁ ସେ ଭଲ ପାଆନ୍ତି, ଯେଉଁ ମାଣ୍ଡିଆ କଙ୍କଡ଼ା, ଦେଶୀ କଙ୍କଡ଼ା।
ହଁ। ହୁଁ।
ମୁଁ ଗୋଟେ ଯୋଡ଼େ ଭୋଇକି କହିକି ପଠେଇଦେବି, ସେ ଭାରି ମୋତେ ଭଲ ପାଆନ୍ତି।
ଆଜ୍ଞା। ହଁ।
ମୋ ବାହାରକୁ 36 ପିସ୍ ମାଛ ସେ ଖାଇଥିଲେ।
ଆଚ୍ଛା।
ମହତାବଜୀ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପର ମହାନ୍ତି ବସି ଖାଉଥିଲେ ମୋ ବାହାଘରେ।
ହୁଁ।
ମୋତେ ବିଜୁ ପଟ୍ଟନାୟକ କହିଲା, ସୁର ମୁଁ ଯିବି, ମାଛ ରେଡ଼ିକି ରଖିଥିବୁ।
ହୁଁ।
ତାଙ୍କ ପାଇଁ ସ୍ୱତନ୍ତ୍ର ମାଛ କଟା ହେଇକି ଫ୍ରାଇ ହେଇକି ଥିଲା, ଖାଲି ଦିଆ ହେଉଥାଏ, ସେ ଖାଉଥାନ୍ତି।
ହୁଁ।
ମୋତେ ମହତାବ ଡାକି ତୁନିକିନି କହୁଛନ୍ତି, ମହତାବ ଯୋଡ଼ିଏ ପିସ୍।
ହୁଁ।
ସତପର ମହାନ୍ତି ଆଇଁଷ ଖାଆନ୍ତିନି, ସେ ଗୋଟେ ଭକ୍ତ, ଠାକୁରାଣୀ ଭକ୍ତ, ଠାକୁରଙ୍କ ଭକ୍ତ।
ହଁ। ହୁଁ।
ନୀଳମଣି ରାଉତରାୟ ଗୋଟିଏ ପିସ୍।
ହୁଁ।
ସେ 36 ପିସ୍ ମାଛ ଖାଇଲେ। ମୋତେ ମହତାବ ପଚାରୁଛନ୍ତି, ସୁରେନ୍ଦ୍ର, ମୋତେ ସୁରେନ୍ଦ୍ର ଡାକନ୍ତି, ଆଉ ମାଛ ଅଛି ତ?
ହୁଁ।
ମୁଁ ଆଜ୍ଞା ଆହୁରି 3000 ଲୋକ ଖାଇବେ ମାଛ, ତାଙ୍କ ପାଇଁ ସ୍ପେଶାଲ ଅଲଗା ଦୋପିଆ ହେଇକି ଥୁଆ ହେଇଛି।
ହଁ। ହୁଁ। ନାଇଁ, ଆପଣ କଂଗ୍ରେସରେ ଥିଲେ, ସେ ଜନତା ଦଳରେ ଥିଲେ ସେ ସମୟରେ ବିଜୁ ବାବୁ।
ହଁ,
ତ ଆପଣଙ୍କର ସମ୍ପର୍କ କେମିତି ଥିଲା?
ଏକଦମ ଘନିଷ୍ଠ, କାରଣ ଫାଷ୍ଟ ମୁଁ ହେଉଛି ଇଏ ଜନତା ପାର୍ଟି MLA।
ଜନତା ପାର୍ଟି ଆପଣ, ହଁ।
ଆରେ ଆମ ଲିଡର ହେଲା ବିଜୁ ପଟ୍ଟନାୟକ।